ଇଏ କ'ଣ? ଇଏ କ'ଣ ଏମିତି ହେଲା? ଓ, ଓଲଟେ ଏଲଟେ ପକେଇଲୁଣି। ଇଏ ଭଲ ଲାଗିବ ନା ନାଇଁ ପୁଣି?
ସେଇଭଳିଆ ଏକା ହୁଏ।
ହଁ, ଏ ପୋଡ଼ିଗଲା ରେ। ଫାଷ୍ଟ ଲୁକ୍ଟା ଆପଣମାନେ ଦେଖନ୍ତୁ। ୱାଓ!
ଝୋଳ ହେଇଯାଇଛି। ଆଉ ଟିକେ ଝୋଳ ଇଏ କରିଦେଉଛି, ଏଇଭଳିଆ ରହିବ, କିନ୍ତୁ ବେଶୀ ଶୁଖା ହେବନି।
ମାନେ ଦେଖିକି ଲୋଭ ହେଲାଣି, ବଢ଼ିଆ ହେଇଛି ସତରେ। ବାସ୍, ଚିକେନ୍ ଖଣ୍ଡେ ନେବା। ତାପରେ ଫ୍ରେଣ୍ଡସ୍, ନମସ୍କାର, welcome କରୁଛି ଆପଣଙ୍କ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କିଛି ୟୁନିକ୍ ହେବାକୁ ଯାଉଛି, ତ ପ୍ଲିଜ୍ ଫାଷ୍ଟ ଲିଙ୍କ ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଯଦି ଚ୍ୟାନେଲ୍ ନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ଇପ୍ସିତା ନାନ୍ ସାଙ୍ଗେ ଚିକେନ୍ ବନେଇବାକୁ ଯାଉଛନ୍ତି। ପୁରା ପ୍ରେସର କୁକର୍ରେ ଚିକେନ୍ ବନା ହେବ। ସେପଟେ ନାନ୍ ପାଇଁ ସବୁ ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବ୍ଲଗ୍କୁ ଦେଖନ୍ତୁ, କେମିତି କ'ଣ ବନଉଛନ୍ତି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏପଟରେ ତେଲ ପକାଇଦେଲେ ପ୍ରେସର କୁକର୍ରେ, ଆଉ ଏପଟେ ଚିକେନ୍ ରେଡ଼ି। ଆଉ ସେପଟେ ଆମର ଯେଉଁ କ'ଣ ସେଟା?
ମଇଦା।
ମଇଦା ରେଡ଼ି ଅଛି। ମାନେ କ'ଣ କ'ଣ ସବୁ ପକେଇ ଦେଇଛ, ତାକୁ ଏମିତି ଘୋଡ଼େଇ ଦେଇଛ?
ତେଲ, ଖାଇବା ସୋଡ଼ା, ଖାଇବା ଇନୋ ବି ପକେଇକି କରିପାରିବ। ତାପରେ ଦେଇକି ତାକୁ ଦଳିକି ରଖିଦେଇଛି। ଘଣ୍ଟାଟେ ପାଇଁ ଛାଡ଼ି ଦେଇଛି।
ତ ବର୍ତ୍ତମାନ ଚିନି ପକେଇଦେଲେ ଯେ?
କଲର୍ ଆସିବ।
ଆଚ୍ଛା, ତା ସହିତ ଏପଟେ ଗୋଟେ ତେଜପତ୍ର। ଚିକେନ୍ ଆଜି କେଉଁ ରେସିପିଟା ବନେଇବାକୁ ଯାଉଛ?
ଚିକେନ୍ କଷା।
ତା ବି ପୁଣି ପ୍ରେସର କୁକର୍ରେ।
ପୁରା କଷା ନୁହଁ, ଟିକେ ଗ୍ରେଭି ରହିବ ଆଉ।
କ'ଣ କହିଲେ?
ପୁରା କଷା ନୁହଁ, ଟିକେ ଗ୍ରେଭି ରହିବ ଆଉ।
ଠିକ୍ ଅଛି। ତ ବର୍ତ୍ତମାନ ଏପଟରେ ପକା ହେଉଛି ଅଳେଇଚ। କିଏ କହେ ଇଲାଇଚି, କିଏ କହେ ଗୁଜୁରାତି, ଆମ ଭାଷାରେ ସିଏ ହେଉଛି ଅଳେଇଚ। ଆମକୁ ଦେଖିକି ପଳଉଛ।
ଏବେ ମସଲାକୁ ପକେଇଦେବା ତା ଭିତରେ। ଟିକେ ଲୁଣକୁ ପକେଇଦେବା। ତାପରେ ଆସିବ ଆମର ହଳଦୀ। ଯାହାର ଯେତିକି ରାଗ ଦରକାର, ସେଇ ହିସାବରେ ପକେଇବି। ବେଶୀ ରାଗ ପକେଇଦେବି ଯେ ଆଉ ଖାଇପାରିବିନି। ତାପରେ ଟିକେ ଚିକେନ ମସଲା ପକେଇଦେବା, ଟିକେ ଚିକେନ ମସଲା। ତାପରେ ଆମେ ପକେଇବା ଟିକେ ଗରମ ମସଲା, ଅଳ୍ପ ଅଳ୍ପ, ଭଲ ଭାବରେ, ଭଲ ଭାବରେ, ଭଲ ଭାବରେ। ଦେଖିପାରୁଥିବେ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ତ ମସଲା ଦେଖିକି ତା ରଙ୍ଗ ବଢ଼ିଆ ଆସୁଛି। ମସଲାଟା ଯେତେ ସୁନ୍ଦର ହେବ, ଯେତେ ସୁନ୍ଦର କଷିବ, ଚିକେନର ଟେଷ୍ଟ ବି ସେତେ ସୁନ୍ଦର ଆସିବ।
ତ ବର୍ତ୍ତମାନ ଏବେ ଛଡ଼ା ହେଉଛି ଚିକେନ୍, ଆଉ ମସଲାଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଅଛି। ଆସ୍ତେ ବାସ୍, ଭଲସେ ଟିକେ ଗୋଳେଇ ଦିଅ ନା କ'ଣ? ବଢ଼ିଆ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ବି ପ୍ରେସର କୁକର୍ରେ ବନାନ୍ତୁ, ବଢ଼ିଆ ସିଷ୍ଟମ୍। କଢ଼ାରେ ହେଇଥିଲେ ବେଶୀ ଗ୍ୟାସ୍ ଖର୍ଚ୍ଚ ହେଇଥାନ୍ତା ଆମର। ଏଇନା ପ୍ରେସର କୁକର୍ରେ ତୁମେ ସେଇଟା ବନ୍ଦ କରିଦେବ, ସେ ତାର ସାଙ୍ଗେ ସାଙ୍ଗେ ସିଝିଯିବ, ସିଟି ମାରିବ। ତାପରେ ତାକୁ କାଢ଼ି ଦେଇକି ପୁଣି ଟିକେ ମସଲା ଫସଲା ଗୋଳେଇ ଦେବ ଯାହା ଦରକାର। କିଏ ରେ, ପୋକଟେ ପଳେଇ ଯାଇଛି।
ଖାଇବା ପାଇଁ ପଳେଇ।
ତାପରେ ହେଇଯିବ।
ଟିକେ ବାସ୍ନା ହେଲାଣି ଆମ ଚିକେନ ବାସ୍ନା।
ଲାଇଟ୍ଟା ଅଛି ନା, ଖୋଲା ଅଛି, ଏଇଟା ପଳେଇ ଆସିଛି।
ଖାଇଦେଲେ। ଏବେ ପାଣି ଟିକେ ଦେଇଦେବା, ବେଶୀ ନୁହଁ, ଅଳ୍ପ ପାଣି ଦେବା। କ'ଣ ପାଇଁ ଆମର ଝୋଳ ହେବନି, ଆମର ହେବ କ'ଣ? କଷା।
ତ ଫାଇନାଲ୍ ଫ୍ରେଣ୍ଡସ୍, ପାଣି ଦେଇଦେଲେ ତା ଭିତରେ। ଏବେ ତ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଢାଙ୍କୁଣୀଟା ତାର ଘୋଡ଼େଇ ଦେବା। କେତେଟା ସିଟି ମାରିବ, ଗୋଟେ ନା ଦୁଇଟା? ଦୁଇଟା ମାରିବ, ବଢ଼ିଆ ସିଝିଯିବ।
ଲାଗିଯିବ, ପାଣି ଅଳ୍ପ ଦିଆହେଇଛି ନା।
ତ ଆଉ ଗୋଟେ ବେଶୀ ଟିକେ ପାଣି ଦେଇଦେଲେନି।
ବେଶୀ ପାଣି।
ହଁ, ଥାଉ ଥାଉ, ଗୋଟେ ସିଟି ଆମର କଷା ଦରକାର ତ ଆଉ।
ଗୋଟେ ସିଟି ମାରିବ, ଗୋଟେ ସିଟି ମାରିବ, ତାପରେ ହେଉଛି ବନ୍ଦ ହେବ, ମାନେ ବନ୍ଦ କରିଦେବ, ସେ ଗ୍ୟାସରେ ଆଉ କିଛି ସମୟ ରହିବ।
ହୁଁ, ବୁଝିଲି, ହଁ, ବୁଝିଲି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ଆସିକି ବାଜିଲାଣି 9ଟା। ତ 9ଟାରେ ଆହୁରି ଅଧଘଣ୍ଟା ଲାଗିବ, ରୁଟିଟା କରୁ କରୁ ଆହୁରି ଅଧଘଣ୍ଟା ଲାଗିବ। ତାପରେ ଖାଉ ଖାଉ 10ଟା। 10ଟାରେ ଖାଇକି ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତାପରେ ଶୋଇବା ଆଉ।
ବର୍ତ୍ତମାନ ଆମର ପ୍ରେସର କୁକରଟା 2ଟା ସିଟି ମାରି ସାରିଲାଣି। ତ ବର୍ତ୍ତମାନ ଆକୁ ବନ୍ଦ କରିଦେବା, କିଛି ସମୟ ଯାଉ, ମାନେ ତା ଭିତରେ ଯେଉଁ ଗ୍ୟାସ୍ ରହିଲା ତା ଭିତରେ ସେ ସିଝିବାକୁ ଦେବା ତାକୁ କିଛି ସମୟ, ତାପରେ ଆସିକି ଆମର ପରଠା ବନେଇବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, 10-15 ମିନିଟ୍ ଛାଡ଼ିକି ଆସିଲୁ। ଆଉ ଆସିବା ପରର ଚିକେନ୍, ମାନେ ପ୍ରେସର କୁକର ଭିତରେ ଚିକେନଟା କେମିତି କ'ଣ ଅଛି, ଫାଷ୍ଟ ଲୁକ୍ଟା ଆପଣମାନେ ଦେଖନ୍ତୁ। ୱାଓ!
ଝୋଳ ହେଇଯାଇଛି।
ପୁରା କଲର୍ ବଢ଼ିଆ ଅଛି। ଟିକେ ଖାଲି ଝୋଳ ମରିବ ବୋଧେ, କିନ୍ତୁ ଦେଖ, ମୋ ପାଇଁ ଏମିତି କାଢ଼ିଦିଅ, ତମର ତମର କଷା କରିଦିଅ।
ଏତିକି ଆଉ ଟିକେ ଝୋଳ ଇଏ କରିଦଉଛି।
ହୁଁ।
ଆଉ ଟିକେ ଝୋଳ ଇଏ କରିଦଉଛି, ଭଳିଆ ରହିବ, କିନ୍ତୁ ବେଶୀ ଶୁଖା ହେବନି।
ମାନେ ଦେଖିକି ଲୋଭ ହେଲାଣି, ବଢ଼ିଆ ହେଇଛି ସତରେ। କ୍ୟାମେରା କେମିତି କ'ଣ ହେଇଛି ଜାଣିନି, କିନ୍ତୁ ରିଏଲରେ ବଢ଼ିଆ ଦେଖାହେଉଛି। ପୁରା ଗ୍ରେଭି ଠିକ୍ଠାକ୍ ଅଛି। ପୁରା ରୁଟିରେ ଲଗେଇ ଖାଇବା ପାଇଁ ଟେଷ୍ଟ, ମାନେ ଗ୍ରେଭି ଠିକ୍ ଅଛି। କ'ଣ ଗ୍ୟାସ୍ରେ ଲଗେଇଲୁଣି ତ ଝୋଳ ଇଏ ହେଇଯିବ ତ।
ଝୋଳ ଟିକେ, ଆଉ ଟିକେ ଇଏ କରିଦେବା।
ହଉ ତାହେଲେ।
ସିଝି ବି ଯାଇଛି ପୁରା।
ପ୍ରେସର କୁକର ଆଉ ସିଝିବନି ନା? ସିଟି ମାରିଲା ଦୁଇଟା ବା, ତାପରେ ପୁଣି ବନ୍ଦ କରିଦେଇ ଯାଇଥିଲି।
ଆଉ ଗ୍ୟାସ୍ରେ ହେବ ନା।
ହଁ, ହଉ, ହଁ, ଠିକ୍ ଠିକ୍। ଆଉ ଟିକେ ଖାଲି ଝୋଳ ଟିକେ ମରିଯାଉ।
ପୁରା ଶୁଖିଲା।
ଆଉ ଯେଉଁ, ହଁ, ଓକେ। ତ ଆମର ଏପଟେ ଜିନିଷ ଅଛି ଯେ ତା ବ୍ୟବସ୍ଥା କିଛି କର ତାକୁ ଗୋଟେ।
ଏଟାକୁ ରଖିଦେଇକି ତାପରେ ତାକୁ କରିବି।
ହଉ ତାହେଲେ। ହଁ, ଏତିକି ଗ୍ରେଭି ଥାଉ, ଏତିକି ଭଲ। ଆଉ ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ କରିଦେଇଛି।
ଓକେ, ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏତିକି ଗ୍ରେଭି ଭଲ, ଆଳୁ ଜମାରୁ ପଡ଼େନି, ଚିକେନ୍ ଅଛି ବାସ୍ ଏତିକି। ଏତିକି ଚିକେନ୍ ଆପଣଙ୍କୁ କେତେ ଲାଗୁଥିବ ଫ୍ରେଣ୍ଡସ୍ କହିଲେ? ଏତିକି ମାତ୍ର ହେଉଛି 250 ଗ୍ରାମ, ମାନେ 250 ଗ୍ରାମ ଏତିକି।
ହେଲା। ଏବେ ଆମର ସ୍ପେଶାଲ ଜିନିଷ।
କ'ଣ ହେଇଛି?
ଏବେ ଆମେ ଆକୁ ପ୍ରସ୍ତୁତି କରିବା।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ଚିକେନ୍ ତ ସରିଗଲା। ତ ବର୍ତ୍ତମାନ ଆମର ନାନ୍ର କାର୍ଯ୍ୟକ୍ରମ ଏପଟେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗୁଳା କରିସାରିଲାଣି ଇପ୍ସିତା ତିନି, ଚାରି, ପାଞ୍ଚଟା, ଏପଟେ ଗୋଟେ ଛଅଟା। ତ ଆମେ ଦୁଇ ଜଣ ବାସ୍ ଖାଇବୁ ଏତିକି। ତ ବର୍ତ୍ତମାନ ବେଲିବେ ଆଉ ତ ୟୁଜ୍ ହେବ ଆଉ। ଓକେ, ନାନ୍ଟା କେମିତି କ'ଣ ହେବ ପୁଣି?
ଦେଖ, ଦେଖିଲେ ସିନା ଜାଣିବ।
ହୁଁ। ଆଉ ଏଇଟା ହେଉଛି ସାଙ୍ଗମାନେ ମଇଦାରେ ବନା ହେଇଛି, ଅଟା ନୁହଁ, ଏଇଟା ହେଉଛି ମଇଦାରେ ବନା ହେଇଛି। ଏଗୁଡ଼ା କ'ଣ ପକେଇଲ?
ବ୍ଲାକ୍ ଜିରା।
କଳା ଜିରା, ଓକେ। ବର୍ତ୍ତମାନ ତାକୁ ମାନେ ବେଲିଲା ପରେ ସେଟା ଟିକେ କିଛି କଳା ଜିରା ପକେଇ ବେଲିଲେଣି। ତାପରେ ହେଇଗଲା। ଗୋଟେ ଜିରା ଭିତରେ ରହିଗଲା, ଆଉ ଟିକେ ଛିଞ୍ଚି ଦେଲେଣି ଚାରିଆଡ଼େ। ବାସ୍ ବାସ୍, ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼ାଉନ ନା ସେମ୍ରେ ସିମ୍ରେ ରହିବ? ହଉ ତାହେଲେ। ଇସ୍, ଇଏ କ'ଣ? ଇଏ କ'ଣ ଏମିତି ଥିଲା? ଇଏ କ'ଣ? ଇଏ କ'ଣ ଏମିତି ଥିଲା? ଓ, ଓଲଟେ ଏଲଟେ ପକେଇଲୁଣି। ଇଏ ଭଲ ଲାଗିବ ନା ନାଇଁ ପୁଣି?
ସେଇଭଳିଆ କା ହୁଏ।
ହଁ, ଏ ପୋଡ଼ିଗଲା ରେ। ନା ହେଇନି ତ। ଦେଖନ୍ତୁ କ'ଣ ତାକୁ ଓଲଟେଇକି ପୋଡ଼ି ପାଡ଼ି ପକେଇଲେଣି, ନାନ୍ ଫାନ୍ କଲେଣି। ଏ ତ ରୁଟି ପରିକା ଦେଖାଯାଉଛି, ଟେଷ୍ଟଟା ଅଲଗା। ଆଚ୍ଛା, ତା ପ୍ରୋସେସ୍ ବି ଅଲଗା ହେଲା। ଆଉ ପୁଣି ସେକା ହବ ଏପଟଟା। ନାନ୍ ପା ଗୋଟେ ସବୁ ଭାତି ଭଳିଆ ଥାଏ ନା କ'ଣ, ତା ଭିତରେ ପୁରେଇ ଦିଅନ୍ତି, ସେଇଟା କ'ଣଟା ସେଇଟା?
ସେଇଟା ସେକା ହୁଏନି କି ନିଆଁରେ?
ହୁଁ, ତାକୁ ନେଇକି ଗୋଟେ ଏ ଭିତରେ ଥିବ, ଥାପି ଦେବେ, ତା ଭିତରେ ରହିଲା। ହଉ, ଆଉ ଚିକେନ୍ ସହିତ ତାର ଟେଷ୍ଟଟା କେମିତି କ'ଣ ଅଛି କହିବି। ତ ଫାର୍ଷ୍ଟ ଟାଇମ୍ ବନା ହେଇଛି, ବଢ଼ିଆ ତ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନେଇକି ଖାଇପାରିବେ। ଏତେ ସହଜରେ ହେଇଯିବ ମୁଁ ଜାଣିନଥିଲି ସତରେ। ମୁଁ ଭାବେ ନାନ୍ ପାଇଁ ସେ ଗୋଟେ ତାଙ୍କର ଯେଉଁ ହୋଟେଲ ବାଲାଙ୍କର ସ୍ପେଶାଲ୍ ଗୋଟେ ଭାଟି ଟାଇପ୍ର ଥାଏ, ତା ଭିତରେ ଜଳୁଥାଏ, ତା ଭିତରେ ନେଇକି ଇଏ କରନ୍ତି, ମୁଁ ଭାବେ ସେଇଟା। କିନ୍ତୁ ଏଇଟା ଦେଖନ୍ତୁ, ଆମର ନାନ୍ ପ୍ରସ୍ତୁତ ହେଇଗଲା, କେତେ ବଢ଼ିଆ ଦେଖାହେଉଛି। ସେଠି ଟିକେ ଅଏଲ୍ ବେଶୀ ମାରିଦିଅନ୍ତି ଗୋଟେ ଗୋଟେ ନାନ୍ରେ, ଆଉ ଗୋଟେ ଗୋଟେ ଶୁଖିଲା ଥାଏ। ଆମର ମିଡ଼ିୟମ୍ ଟିକେ ଅଛି, ଭଲ ଅଛି। ବର୍ତ୍ତମାନ ପାଳି ଖାଇବାର, ନାନ୍ ସାଙ୍ଗେ ଚିକେନ୍ କଷା। ଆଜି ଫାର୍ଷ୍ଟ ଟାଇମ୍ ଖାଇବା, ମଜା ପୁରା ଅଲଗା ପ୍ରକାରର। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଦେଖାହେଉଛି। ତ ବର୍ତ୍ତମାନ ନାନ୍ ଖଣ୍ଡେ ଛିଣ୍ଡେଇ ନେବା। ତରକାରୀଟା ଦେଖନ୍ତୁ, ଗ୍ରେଭି ବଢ଼ିଆ ବଢ଼ିଆ ଅଛି, କଷା ପାଇଁ ଠିକ୍। ବାସ୍, ଚିକେନ୍ ଖଣ୍ଡେ ନେବା, ତାପରେ
କେମିତି ଲାଗୁଛି?
ସତରେ ବଢ଼ିଆ ଲାଗୁଛି ସାମାନ।
ପୁରା ଅଲଗା ପ୍ରକାର ନା?
ପୁରା ଅଲଗା ପ୍ରକାର ଟେଷ୍ଟ। ନାନ୍ଟା ବି ଭଲ ଲାଗୁଛି। ବହୁତ ଇଚ୍ଛା ଥିଲା ତାଙ୍କର ଗୋଟେ ନାନ୍ ଖାଇବା ପାଇଁ, ନାନ୍ ସହିତ ଚିକେନ୍, କିନ୍ତୁ ଆମ ସେପଟରେ ମିଳେ ନା। ବହୁତ ଜାଗାରେ ପଚାରିଛୁ, ସିଂହପୁର ବି ଯେତେବେଳେ ଯାଇଛୁ ପଚାରିଛୁ, ମିଳିନି। ତ ଫାଇନାଲି ଘରେ ବନେଇକି ଟ୍ରାଏ କଲୁ ଆଉ ସତରେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ବନେଇ ପାରିବେ ଯାହାର ଇଚ୍ଛା ଥିବ ନାନ୍ ସହିତ ଚିକେନ୍ ଖାଇବା ପାଇଁ। ବହୁତ ବଢ଼ିଆ ଲାଗୁଛି। ମଇଦାର ଏଇଟା ବନା ହେଇଛି, ବଢ଼ିଆ ଟେଷ୍ଟ ଅଛି ନା କ'ଣ? ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲାଣି। ଆଉ ସରିଲା ପରେ ଦେଖନ୍ତୁ, ଇପ୍ସିତା ସେପଟେ ବାସନ ମାରୁଛନ୍ତି। ଆଉ ଆଜି ଯେହେତୁ ଆଇଁଷ ହେଇଛି, ତ ଗ୍ୟାସଟାକୁ ଏବେ ମାନେ ସଫା କରୁଛନ୍ତି। ସର୍ଫରେ ନୁହଁ, ଏଇଟା ହେଉଛି ଆମର କ'ଣ, ଏଇଟା ଭୀମ୍ ନା କ'ଣ, ତ ସେଇଥିରେ ପୋଛି ପୋଛିକି ସଫା କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଚିକେନ୍ କଷାଟା କିଛି ୟୁନିକ୍ ଥିଲା, ଯେହେତୁ ଆମର ପ୍ରେସର କୁକର୍ ହେଇଥିଲା, ପୁରା ଚିକେନଟା ବଢ଼ିଆ ସେ ସିଝିଥିଲା। ତ ଆପଣମାନେ ଯଦି ବି ପ୍ରେସର କୁକର୍ରେ କେବେ ବନେଇକି ଖାଇନାହାନ୍ତି, ପ୍ଲିଜ୍ ଥରେ ଟ୍ରାଏ କରିବେ। ଚିକେନ୍ ବନେଇବେ, ତରକାରୀ ବନେଇବେ ହଉ କି କଷା ବନେଇବେ ହଉ, ମାନେ ଟ୍ରାଏ କରିକି ଥରେ ଖାଆନ୍ତୁ। ଆଉ ହଁ, ଯାହାର ବି ନାନ୍ ଖାଇବାର ଇଚ୍ଛା ଅଛି ନା, ତ ପ୍ଲିଜ୍ ଏମିତି ବନେଇ ପାରିବେ ଆପଣ। ତାୱାରେ ବନେଇକି ଘରେ ଘରେ, ମାନେ ଘରେ ବନେଇକି ବି ଖାଇପାରିବେ। ଆଉ କିଛି ମାର୍କେଟରେ ମିଳେନି, ଯେମିତି ଆମ ସେପଟରେ ନାନ୍ ମିଳେନି। ତ ଏମିତି ଆଜି ବନେଇଦେଲେ ଇପ୍ସିତା ଖାଇବି, ସେଥିରେ ବହୁତ ହି ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye.